ଆକ୍ରମଣ ପରେ ଅର୍ଶଦଙ୍କ ଭାରତ ଗସ୍ତ ଉପରେ ରୋକ ଲଗାଯାଇଛି। ଟ୍ରେନିଂ ଆଳ ଦେଖାଇ ଆସିବେ ନାହିଁ କହିଲେ ଅର୍ଶଦ ନଦୀମ। 2008 ମୁମ୍ବାଇ ଆକ୍ରମଣ ପରଠାରୁ ମଧ୍ୟ କ୍ରିକେଟ ସମ୍ପର୍କ ଛିନ୍ନ ହୋଇଛି। ଆମେ ଯେଉଁଭଳି ଭାବରେ ଜାଣିଛେ କି ଭାରତ କ୍ରିକେଟ ଏବଂ ପାକିସ୍ତାନ କ୍ରିକେଟ ଭିତରେ ସେ ସମ୍ପର୍କ ଆଉ ନାହିଁ। ଏବେ ଭାରତରେ ନା ପାକିସ୍ତାନୀ ଖେଳାଳି ଆସୁଛନ୍ତି, ନା ପାକିସ୍ତାନକୁ ଭାରତୀୟ ଖେଳାଳି ଯାଉଛନ୍ତି। ଆମେ ଦେଖିପାରିଲେ କି ଦୁବାଇରେ ଦୁଇ ଦଳ ଯାଇକି ଖେଳିଥିଲେ। ତ ସେଭଳି ଭାବରେ ଭାରତ ଆସୁନାହିଁ ପାକିସ୍ତାନ କ୍ରିକେଟ ଟିମ୍। ତ ଏଇ ଭିତରେ ହକିକୁ ନେଇକି, ଜେଭଲିନ୍ ଥ୍ରୋକୁ ନେଇକି ଏବେ ଆଉ ଗୋଟେ ଆମେ କହିପାରିବା ଶକ୍ତ ଝଟକା ଖେଳ ମଇଦାନରୁ ମିଳିଛି ପାକିସ୍ତାନ। ଏ ବିଷୟରେ ଅଧିକ ସୂଚନା ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ। ଅଶ୍ୱିନୀ, କ'ଣ ରହିଛି ପୁରା ଅପଡେଟ୍ ଏବଂ ଏଭଳି ରୋକ ଲଗାଯିବା କଥା, ତ ୟାକୁ ନେଇକି ପୁରା ଅପଡେଟ୍ କ'ଣ ରହିଛି?
ଅଭିଷେକ, ଯେତେବେଳେ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ବର୍ତ୍ତମାନ ସାରା ଦେଶରେ ଆମେ ଦେଖିବାକୁ ମିଳିଛି, କ୍ରୋଧ ଦେଖିବାକୁ ମିଳିଛି ପାକିସ୍ତାନ ବିରୁଦ୍ଧରେ। ଯେତେବେଳେ ଭାରତ ସରକାର କଡ଼ା ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି, ଭିସା ବାତିଲ ହୋଇଛି, ସିନ୍ଧୁ ଜଳ ଚୁକ୍ତି ମଧ୍ୟ ବର୍ତ୍ତମାନ ପାଇଁ ରଦ୍ଦ ହୋଇଛି। ଏଭଳି ପରିସ୍ଥିତିରେ ଖେଳ ଜଗତରୁ ଯୋଉ ଖବର ଆସିଛି, ଏହା ପାକିସ୍ତାନ ପାଇଁ ଗୋଟେ ବଡ ଝଟକା ବୋଲି କୁହାଯାଉଛି। ଦୁଇଟି ଖବର ରହିଛି ଯାହା ବର୍ତ୍ତମାନ କ୍ରୀଡ଼ା ପ୍ରେମୀଙ୍କୁ ଝଟକା ଦେବ। ଗୋଟିଏ ହେଉଛି ନୀରଜ ଚୋପ୍ରା କ୍ଲାସିକ 2025 ହେବାର ଥିଲା ଆସନ୍ତା ମାସରେ, ଅଗଷ୍ଟ ମାସରେ ଥିଲା ଏସିଆନ ହକି ଚାମ୍ପିଅନସିପ, ଯେଉଁଥିରେ ପାକିସ୍ତାନ ଟିମ୍ ଭାରତ ଆସିବାର ଥିଲା। ତେବେ ପହଲଗାମ ଆତଙ୍କୀ ହମଲାର 2 ଦିନ ପୂର୍ବରୁ ନୀରଜ ଚୋପ୍ରା ପାକିସ୍ତାନର ଅରଶଦ ନଦୀମଙ୍କୁ ନିମନ୍ତ୍ରଣ ପଠେଇଥିଲେ। କିନ୍ତୁ ପହଲଗାମ ଆକ୍ରମଣ ପରେ ପରେ ଖବର ଆସୁଛି ଯେ ଅରଶଦ ନଦୀମ ଆଉ ଆସିବେ ନାହିଁ। ସେ ନିଜର ଟ୍ରେନିଂ ଆଳ ଦେଖାଇ ତାରିଖ ତାଙ୍କ ସହିତ ମ୍ୟାଚ୍ କରୁନାହିଁ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ପ୍ରକୃତ ଘଟଣା ହେଉଛି, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ଉପରେ ଭାରତ ସରକାର ଶକ୍ତ ଆଭିମୁଖ୍ୟ ରଖିଥିବା ବେଳେ ଅରଶଦ ନଦୀମ ଭାରତ ଗସ୍ତ କରୁନାହାନ୍ତି। ଏହା ହିଁ ହେଉଛି ବାସ୍ତବତା। ଟ୍ରେନିଂର ଆଳ ଯାହା କୁହାଯାଉଛି, ଏହାକୁ ଗ୍ରହଣ କରାଯାଇ ପାରୁନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯୋଉ